Hi friends, welcome to a new video. ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ କାର୍ର ଫିଚର୍ ବିଷୟରେ ପୁରା ଡିଟେଲ୍ସରେ ବୁଝେଇବି। ଆକ୍ଚୁଆଲି କେତେ ଜଣ ଜାଣିଥିବେ ସେଇ ଫିଚର୍ ବିଷୟରେ, ଆଉ କେତେ ଜଣ ଜାଣି ଯଦି ନଥିବେ, ତାହେଲେ ଏଇ ଭିଡ଼ିଓ ଦେଖିକି ସେମାନେ ବି କିଛିଟା ଜାଣିପାରିବେ। ତ ଫିଚର୍ କ'ଣ ଏଇଟା? ଆକ୍ଚୁଆଲି ଏଇ ଫିଚର୍ଟା କେତେ ଜଣ ଜାଣିଥିବେ, କେତେ ଜଣ ଜାଣିନଥିବେ। ଦେଖିବେ, ଏଇଟା ହେଉଛି ଡାହାଣ ସାଇଡ଼୍ରେ ଦେଇଥାଏ କାର୍ର, ହେଉଛି ଷ୍ଟେରିଂ ଡାହାଣ ସାଇଡ଼୍ରେ। ଆଉ କିଛି କିଛିଟା କାର୍ରେ ଦେଖିବେ ଯେ ଆପଣମାନେ ଦେଖିବେ ଯେ ଷ୍ଟେରିଂର ଇଏ ଯେଉଁ ବାର୍ ଦେଇଥାଏ, ମାନେ ଆମର ଯେଉଁ ହେଡ଼ଲାଇଟ୍ କଣ୍ଟ୍ରୋଲ୍ କରିବାର, ସେଇ ସାଇଡ଼୍ରେ ବି ଦେଇଥାଏ। ତ ଏଇ ଯେଉଁ ବଟନ୍ଟା ଦେଇଛି, ଆକ୍ଚୁଆଲି ବଟନ୍ ତ ନୁହଁ, ରୋଲର୍ ଭଳିଆ ଦେଇଛି। ତ ୟାକୁ କ'ଣ କୁହାଯାଏ, ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ହେଡ଼ଲାଇଟ୍ ଲେଭେଲର୍ କଣ୍ଟ୍ରୋଲ୍, ଯେଉଁଟାକି ରାତିରେ ଗଲାବେଳେ ଆମେମାନେ ହେଡ଼ଲାଇଟ୍କୁ କେମିତି କଣ୍ଟ୍ରୋଲ୍ କରିବା, ସେଇଥିପାଇଁ ଏଇଟା ହିଁ ଦିଆହେଇଛି। ଆଉ ୟାର ଫିଚର୍ସଟା ଆକ୍ଚୁଆଲି ଯିଏ ଯେଉଁମାନେ ଜାଣିଥିବେ, ସେମାନେ ବହୁତ ବଢ଼ିଆ ଭାବରେ ୟାକୁ ୟୁଜ୍ କରିବେ, ଆଉ ଯେଉଁମାନେ ନ ଜାଣିଥିବେ, ସେମାନେ ତ ୟାକୁ ୟୁଜ୍ ହିଁ କରିପାରୁନଥିବେ। ତ ମୁଁ ଆପଣଙ୍କୁ ୟା ବିଷୟରେ ଡିଟେଲ୍ସରେ ଜଣାଇ ଦେଉଛି। ତ ପ୍ରଥମେ ତ ମୁଁ କହୁଛି, ଯେଉଁ ଏଇଟା ଯେଉଁ ହେଉଛି, ଦେଖିଥିବେ ଆପଣମାନେ, 2 3 ମୋର ଦେଇଛି, 3 2 1 0, ତ ଗୋଟେ ଗୋଟେରେ 4 ବି ଦେଇଥାଏ। ତ ଆକ୍ଚୁଆଲି ୟାର ଯେଉଁ ଫିଚର୍ସଟା, ଯେଉଁ ଜିରୋରେ ଆପଣ କେତେବେଳେ ରଖିବେ ନା, ଯେତେବେଳେ ଆପଣମାନେ ସିଙ୍ଗଲ୍ ଥିବେ, ସିଙ୍ଗଲ୍ ଡ୍ରାଇଭର ବସିଛନ୍ତି ହେଲା, ସିଙ୍ଗଲ୍ ଡ୍ରାଇଭ୍ କରୁଛନ୍ତି, ତ ଜିରୋରେ ରଖିବେ। ଜିରୋରେ ରଖିଲେ କ'ଣ କହିଲେ, ହେଡ଼ଲାଇଟ୍ଟା ଆମର ସିଧା ପଡ଼ିବ। ଆଉ ଯଦି ଆପଣମାନେ କୋ ପାସେଞ୍ଜର ବସିଯିବେ ଜଣେ ହେଲା, କୋ ପାସେଞ୍ଜର ବସିଲେ ଦେଖିବେ ଟିକେ ଗାଡ଼ି ଟିକେ ଦବିବ, କାହିଁକିନା ସିଙ୍ଗଲରେ ବସିଲେ ଗାଡ଼ିଟା ଏତେ ଦବିବନି। କୋ ପାସେଞ୍ଜର ଯଦି ସାଇଡ଼୍ରେ ବସିଛନ୍ତି, ତ ଦେଖିବେ ହିଁ ଅଟୋମେଟିକ୍ରେ ଗାଡ଼ି ଜଣାପଡ଼ିବ ଗାଡ଼ିରେ ଟିକେ ଓଜନ ବଢ଼ିଲା। ତ ଗାଡ଼ିର ଟିକେ ଆକ୍ଚୁଆଲି କ'ଣ କହିଲେ, ଗାଡ଼ିଟା ଚାଲିଲା ବେଳେ ମୁଁ ଆପଣଙ୍କୁ କହିଦେଉଛି, ଧର ଏଇଟା ହେଉଛି ଗାଡ଼ି ରହିଛି ସିଧା, ମୋ ହାତଟା ସିଧା ରହିଛି, ତ ଗାଡ଼ି ଟିକେ ଏମିତି ହେଇଗଲେ ଉଚ୍ଚାକୁ ଉଠିଯାଏ। ତ ତା ଦ୍ୱାରା କି ଆମର ଯେଉଁ ହେଡ଼ଲାଇଟ୍ଟା ବି ଏମିତି ତେର୍ଛା ହେଇକି ଟିକେ ଉପରକୁ ହେଇକି ପଡ଼ିବ। ତ ତାକୁ ମେଣ୍ଟେନ୍ କରିବାକୁ ହେଲେ ତ ଆମକୁ ଏଠି 1 ନମ୍ବରରେ ଦେବାକୁ ପଡ଼ିବ। 1 ନମ୍ବରରେ ରଖିଦେବେ। ତ 1 ନମ୍ବରରେ ଦେଲେ ସେ ଟିକେ ହେଡ଼ଲାଇଟ୍ଟା ଆଉ ଟିକେ ତଳକୁ ଡାଉନ୍ ହେଇଯିବ। ଯେଉଁଟା ଉଚ୍ଚା ହେଇଯାଇଥାଏ ହେଡ଼ଲାଇଟ୍ଟା, ସେଇଟା ଟିକେ ତଳକୁ ଡାଉନ୍ ହେଇକି ସିଏ ପଡ଼ିବ। ତାପରେ ଯେତେବେଳେ ଗାଡ଼ିରେ ଆମର ହେଉଛି ପଛପଟେ ପାସେଞ୍ଜର ବସିଯିବେ, ପୁରା ମାନେ ଜଣେ ବସନ୍ତୁ କି ଦୁଇ ଜଣ ବସନ୍ତୁ କି ତିନି ଜଣ ବସନ୍ତୁ, ତ ପଛପଟେ ଯେତେବେଳେ ବସିଯିବେ, ଦେଖିବେ ପଛପଟେ ଗାଡ଼ିରେ ପାସେଞ୍ଜର ବସିଲା ପରେ ଆଉ ଟିକେ ଡାଉନ୍ ହେଇଯାଏ ଗାଡ଼ିଟା। ତ ଗାଡ଼ିଟା ସେତେବେଳେ ଡାଉନ୍ ହେଲା ପରେ ହେଡ଼ଲାଇଟ୍ଟା ଆମର କ'ଣ କରେ ନା, ଫୋକସ୍ଟା କରେ ଟିକେ ଏମିତି ଦେଖିବେ, ତାପରେ ହେଡ଼ଲାଇଟ୍ ଫୋକସ୍ଟା ଟିକେ ଆଉ ଟିକେ ଉପରକୁ ହେଇଯିବ। ତ ସେଥିପାଇଁ କ'ଣ କରାଯାଏ ନା, ତ 2 ନମ୍ବରରେ ଆମେ ରଖୁ ୟାକୁ, ଏଇ ଯେଉଁ ହେଡ଼ଲାଇଟ୍ ଲେଭେଲ୍ କଣ୍ଟ୍ରୋଲରକୁ 2 ନମ୍ବରରେ ରଖିଲେ ଆରାମସେ ସେଇଟା ହେଡ଼ଲାଇଟ୍ଟା ତ ଏମିତି ଯେଉଁ ଡାଉନ୍ ଉପରକୁ ହେଇଥାଏ ହେଡ଼ଲାଇଟ୍, ତ ସେଥିରେ ଏଇଟା ଏମିତି ଟିକେ ଡାଉନ୍ ହେଇଯାଏ, ତ ଆରାମସେ ଆମକୁ ସବୁକିଛି ଦେଖାଯାଏ। ମାନେ କ'ଣ, ହେଡ଼ଲାଇଟ୍ର ଲେବୁଲଟା ଠିକ୍ ପଡ଼େ, ତ ଆମକୁ ଦେଖାଯାଏ। ତ 3 ନମ୍ବର କେତେବେଳେ ୟୁଜ୍ କରିବେ ନା, ତ ଆପଣମାନେ ଦେଖିବେ, 3 ନମ୍ବର ୟୁଜ୍ କରିବା ପାଇଁ ହେଲେ ତ ଆପଣମାନେ ଦେଖିବେ ଯେ ମାନେ ପାସେଞ୍ଜର ବି ଫୁଲ୍ ଅଛନ୍ତି, ଆଉ ଯଦି ଆମର ଡିକି ରହୁଛି, ଡିକିରେ ହେଉଛି ସାମାନ ରଖିଛନ୍ତି, ତ ସେତେବେଳେ ଆଉ କ'ଣ ହୁଏ ନା, ଆମର ଦେଖିବେ ଗାଡ଼ିଟା ଆହୁରି ଟିକେ ଦେଖିବେ ଏମିତି ଡାଉନ୍ ହେଇଯିବ। ତ ଡାଉନ୍ ହେଇଯିବ, ତ ଟିକେ ହେଡ଼ଲାଇଟ୍ ତ ଆହୁରି ଉପରକୁ ପଳେଇବ। ତ ତାକୁ କଣ୍ଟ୍ରୋଲ୍ କରିବାକୁ ହେଲେ ଆମକୁ ହେଡ଼ଲାଇଟ୍ଟାକୁ ଡାଉନ୍ କରିବାକୁ ପଡ଼ିବ। ତ ଏଇଭଳିଆ ଡାଉନ୍ କରିବାକୁ ହେଲେ ତାକୁ 3 ନମ୍ବରରେ ହିଁ ଆପଣମାନେ ରଖିବେ। ତ ଏଇଭଳିଆ ଆପଣମାନେ ୟାକୁ ୟୁଜ୍ କରିକି ଆରାମସେ ଯେତେ ଜଣ ପାସେଞ୍ଜର ବସନ୍ତୁ କିମ୍ବା ଡିକିରେ ଯଦି ସାମାନ ରଖୁଛନ୍ତି, ଇଏ କରନ୍ତୁ, ତ ସେଇ ଅନୁସାରେ ଆପଣ 1 2 0ଠୁ ଆରମ୍ଭ କରିକି 1 2 3 ପର୍ଯ୍ୟନ୍ତ ଯାଇକି ମାନେ ଲେବଲ୍ କଣ୍ଟ୍ରୋଲ୍ କରିପାରିବେ। ଆଉ କେତେଟା ଗାଡ଼ିରେ ଯେଉଁ ଦେଇଥାଏ, ଯେଉଁମାନେ 3 ପରେ 4 ଦେଇଥାଏ, ତ ସେଇଟା 4 ନମ୍ବରରେ ବି ଆପଣମାନେ ୟୁଜ୍ କରିପାରିବେ। ତ ଏଇଟା ତ ମୁଁ ଆପଣମାନଙ୍କୁ କହିଦେଲି ଯେ ହେଡ଼ଲାଇଟ୍ ଲେଭେଲର କଣ୍ଟ୍ରୋଲର ବିଷୟରେ ଏଇ ଫିଚର୍ସଟା। ଆଉ ରାତିରେ ମୁଁ ଆପଣମାନଙ୍କୁ ଏହାର ପ୍ରାକ୍ଟିକାଲ କରିକି ଆପଣମାନଙ୍କୁ ଦେଖେଇଦେବି କେମିତି ହେଡ଼ଲାଇଟ୍ଟା ଆପଣମାନେ ଏଇ ରୋଲର ଦ୍ୱାରା 1 2 3 ଯେଉଁ ଦେଇଛି, ସେଇ ରୋଲିଂ କରି କରିକି ଆପଣମାନେ ହେଡ଼ଲାଇଟ୍ଟା କେମିତି କଣ୍ଟ୍ରୋଲ କରିବେ। ତ ଏବେ ଦେଖିବେ, ମୁଁ ରାତିରେ ହିଁ ଲାଇଟ୍ ପକେଇକି ଆପଣମାନଙ୍କୁ ସେଇ ଏକ୍ଜାମ୍ପଲ୍ଟା ବୁଝେଇ ଦେଉଛି କେମିତି ରହୁଛି। ଦେଖିବେ, ଏଇଟା ଲାଇଟ୍ ପଡ଼ିଲା। ତ ଏବେ ଅଛି ଆକ୍ଚୁଆଲି ଜିରୋରେ। ଜିରୋରେ ଦେଖିବେ ହେଉଛି, ମୁଁ ଏଇଟା ହେଉଛି ଆକ୍ଚୁଆଲି ଡିପର ଦେଇଛି। ହେଡ଼୍ ପକେଇଲେ ଦେଖିବେ ଉପରେ ପଡ଼ିଲା, କିନ୍ତୁ ଡିପର ପକେଇଲେ ଦେଖିବେ ଏଇଠି ଦେଖାଯାଉଥିବ କାନ୍ଥଟାରେ, ଆପଣ ଦେଖିପାରୁଥିବେ, ଟିକେ ଲାଇଟ୍ଟା ହେଉଛି ଡାଉନ୍ ରହୁଛି, 4-5 ଇଞ୍ଚ ଡାଉନ୍ ରହୁଛି। ତ ମୁଁ ଏବେ ଜିରୋରେ ସେଟ୍ କରିଛି। ତ ଏବେ ଦେଖିବେ 1ରେ ସେଟ୍ କରିବି। ତ 1ରେ ସେଟ୍ କଲେ ଦେଖିବେ ଟିକେ ଲାଗୁ ହାଲକା ତଳକୁ ଲାଇଟ୍ ଆସୁଛି। ତ ତାପରେ ମୁଁ ଏବେ 2ରେ ସେଟ୍ କରୁଛି, ତ ଟିକେ ଦେଖିବେ ତାଠୁ ବି ଟିକେ ହାଲକା ତଳକୁ ଆସିଲା। ତ ଏବେ 3 ନମ୍ବର ସେଟ୍ କଲି, ତ ଦେଖିପାରୁଥିବେ ସେଇଠି ଆପଣମାନେ ଟିକିଏ ହାଲକା ଲାଇଟ୍ ତଳକୁ ଖସିଛି। ତ ମୁଁ ସେଇ ଅନୁସାରେ ଆପଣମାନଙ୍କୁ ବୁଝେଇ ଦେଉଛି। ଏବେ ଦେଖିବେ, 2ରେ କରିବି ତ ଟିକେ ଦେଖନ୍ତୁ, ହାଲକା ଲାଇଟ୍ ଉପରକୁ ଉଠିଲା। ତ ଏବେ 1ରେ କଲି ତ ହାଲକା ଟିକେ ଲାଇଟ୍ ଉପରକୁ ଉଠିଛି। ତ ଏବେ ଦେଖିବେ, 0ରେ କରିଛି ହେଲା, ତ 0ରେ ଟିକେ ଲାଇଟ୍ ଉପରକୁ ଉଠିଛି। ତ ସେଇ ଅନୁସାରେ ଆପଣମାନେ ଯେତିକି ଗାଡ଼ିର ଲୋଡ଼୍ ନେବ, ତା ଅନୁସାରେ ଆପଣମାନେ 0, 1, 2, 3 କିମ୍ବା 4 ଥିଲେ 4 ବି କରିକି ଆପଣମାନେ ଲାଇଟ୍ର ଯେଉଁ ଆମର ହେଉଛି ହେଡ଼ଲାଇଟ୍ କଣ୍ଟ୍ରୋଲର, ସେମିତି କଣ୍ଟ୍ରୋଲ କରିକି ଆପଣମାନଙ୍କୁ କଣ୍ଟ୍ରୋଲ କଲେ ତ ଆପଣମାନଙ୍କୁ ଭିଜିବଲ୍ଟା ପୁରା କ୍ଲିଅର୍ ଜଣାପଡ଼ିବ। ତ ଆପଣମାନଙ୍କୁ ଏତେ କନଫ୍ୟୁଜନ୍ ହେବନି କି ରାତିରେ ଡ୍ରାଇଭିଂ କରିବାରେ ମାନେ କନଫ୍ୟୁଜନ୍ କ'ଣ କହିଲେ, ଲାଇଟ୍ଟା ଠିକ୍ସେ ପଡ଼ିଲେ ଆପଣମାନଙ୍କୁ ଏତେ ଅସୁବିଧା ବି ପଡ଼ିବନି ରାତିରେ ଡ୍ରାଇଭିଂ କରିବାକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।